ମଣିଷ ପେଶାଠାରୁ ନିଶାକୁ ଅଧିକ ଗୁରୁତ୍ୱ ଦେଇଥାଏ। ଲୋକ ଚାଲିଯାଏ, କିନ୍ତୁ ସେ କରିଥିବା କାମ ବଞ୍ଚି ରହେ ଏହି ଜଗତରେ ଓ ଅନ୍ୟମାନଙ୍କୁ ପ୍ରେରଣା ଦେଇଥାଏ ତାପରି ନିଶାକୁ ଆଗକୁ ନେବା ପାଇଁ। ଠିକ୍ ସେମିତି କଟକର ଇନ୍ଦ୍ରମଣି ସାହୁ ଲୋକମାନଙ୍କ ସ୍ୱରକୁ ସବୁଦିନ ପାଇଁ ସ୍ମରଣୀୟ କରିବା ପାଇଁ ଗ୍ରାମୋଫୋନ୍ ରେକର୍ଡ ସଂଗ୍ରହ ନିଶାରେ ପଡ଼ିଗଲେ।
ତାଙ୍କୁ କରାଇ ସତ୍ୟ।
ପେଶାରେ ଗୋଟିଏ ତେଜରାତି ଦୋକାନ କରିଥିଲେ ମଧ୍ୟ ସେ ଏହି ନିଶାକୁ ଏତେ ଆଗକୁ ନେଇଥିଲେ ଯେ ଆଜି ବି ସେ ଇହ ଜଗତରେ ନଥାଇ ମଧ୍ୟ ତାଙ୍କର ଏହି କାର୍ଯ୍ୟ ତାଙ୍କୁ ଅମର କରିଦେଇଛି। ରାଜ୍ୟର ସଂସ୍କୃତି ସହ କିଛି ବିରଳ ସଂଗ୍ରହ ଓ ପୁରୁଣା ଓଡ଼ିଆ ଲୋକଗୀତ ମଧ୍ୟ ତାଙ୍କ ଏହି ସଂଗ୍ରହାଳୟରେ ସାଇତି ହୋଇ ରହିଛି। 1907 ମସିହାରେ ଭାରତରେ ଗ୍ରାମୋଫୋନ୍ ରେକର୍ଡ ଆରମ୍ଭ ହୋଇଥିଲା। ସେହିଦିନଠାରୁ 1987 ମସିହା ପର୍ଯ୍ୟନ୍ତ ଇନ୍ଦ୍ରମଣି ସାହୁ ପ୍ରାୟ ପ୍ରତ୍ୟେକଟି ରେକର୍ଡ ବହୁ କଷ୍ଟରେ କିଣି ନିଜ ସଂଗ୍ରହାଳୟରେ ଅତି ଯତ୍ନର ସହକାରେ ରଖିଯାଇଛନ୍ତି।
1948 से, जिस टाइम में कटक में रेडियो स्टेशन नहीं हुआ था, इस टाइम से केवल ग्रामोफोन ही सब कोई कोई घर में यूज करता था। इस टाइम में हम एक तो ग्रामोफोन खरीद करके घर में लाया है और ला के एक उड़िया रिकॉर्ड हम ला के घर में बजाया है। इस दिन से हम बहुत आनंद दिया था वही दिन में। तारे तब प्रतिदिन हम रिकॉर्ड खरीदी करता है। को दिन दो पीस, कोनो तीन पीस, कोनो एक पीस, ऐसा खरीद करता है हम। ऐसा हो गया, प्राय एक साल तक होगा। हम एक दिन चिंता किया है, देखो, एक वैज्ञानिक पद्धति से एक वो जो आदमी का वॉइस वो प्लेट में रह जाता है। इस दिन से हम बराबर डेली ग्रामोफोन रिकॉर्ड खरीदी।
ଓଡ଼ିଆ ସଂସ୍କୃତି ବଞ୍ଚି ରହିବା ପାଇଁ ସେ ବିଶେଷ ଭାବେ ଧ୍ୟାନ ଦେଇ ନିଜର ତଥା ଏ ସମଗ୍ର ଜାତି ପାଇଁ ଏକ ଉଦାହରଣ ସୃଷ୍ଟି କରି ଯାଇଛନ୍ତି। ଭାରତର 13ଟି ଭାଷାରେ ସଂଗୃହୀତ ଏହି ଗ୍ରାମୋଫୋନ୍ ରେକର୍ଡ ସବୁକୁ ଦେଖି ନିଜର ଏହି ନିଶା ପାଇଁ ସେ ଗର୍ବ ଅନୁଭବ କରୁଥିଲେ।
वैज्ञानिक पद्धति से एक वो जो आदमी का वॉइस वो प्लेट में रह जाता है। इस दिन से हम बराबर डेली ग्रामोफोन रिकॉर्ड खरीदी। हमको एक तो निशा हो गया है। हमको कोई रुपया पैसा, बिल्डिंग, वो सब कुछ हमको अच्छा नहीं लगा है। Only record, record is my life, बस।
ସେ 1932 ମସିହାର ମହାତ୍ମା ଗାନ୍ଧୀଙ୍କର ଗୋଲ ଟେବୁଲ ବୈଠକର ଭାଷଣ ହେଉ ଅବା କଟକ ମାଟିରେ ଜନ୍ମ ନେତାଜୀ ସୁଭାଷ ବୋଷଙ୍କର ଆଜାଦ ହିନ୍ଦ ଫୌଜର ଭାଷଣ ଅବା ଜବାହରଲାଲ ନେହେରୁଙ୍କର ଟ୍ରିଷ୍ଟ ୱିଥ୍ ଡେଷ୍ଟିନି କିମ୍ବା ରବୀନ୍ଦ୍ରନାଥ ଟାଗୋର ଓ ଆଚାର୍ଯ୍ୟ ବିନୋବା ଭାବେ, ସେସବୁ ସ୍ୱରକୁ ସାଇତି ରଖି ଯାଇଛନ୍ତି ଇନ୍ଦ୍ରମଣି ପରବର୍ତ୍ତୀ ପିଢ଼ି ପାଇଁ। କେବଳ ସେତିକି ନୁହଁ, ନିମାଇଁ ଚରଣ ହରିଚନ୍ଦନଙ୍କର ବହୁ ଦୁର୍ଲଭ ଗୀତ ମଧ୍ୟ ତାଙ୍କର ଏହି ଗଚ୍ଛିତ ଧନରେ ମଧ୍ୟ ରହିଛି। ତେବେ ତାଙ୍କ ଶେଷ ଇଚ୍ଛା ଥିଲା ଯେ ତାଙ୍କର ମୃତ୍ୟୁ ସମୟରେ ଏହି ରେକର୍ଡ ସବୁ ବାଜୁଥାଉ ଓ ସେ ଏହି ସବୁ ଶୁଣି ଏହି ଲୋକରୁ ବିଦାୟ ନିଅନ୍ତୁ। ଇନ୍ଦ୍ରମଣିଙ୍କର ଏହି ନିଶା ତାଙ୍କୁ ଯେ ଅମର କରିଯାଇଛି, ବରଂ ତାଙ୍କର ଏହି ସମ୍ପତ୍ତି ଏହି ଜାତିକୁ ସବୁଦିନ ପାଇଁ ଏକ ନୂଆ ଦିଗ ଦେଖାଇ ପାରିଛି। ଯେତେବେଳେ ବି ଗ୍ରାମଫୋନ୍ରୁ ତାଙ୍କର ଏହି ସଂଗୃହୀତ ରେକର୍ଡ ବାଜୁଥିବ, ଲୋକେ ତାଙ୍କର ନାମ ଅତି ଆଦରର ସହ ନେଉଥିବେ। ତେବେ ସେ ଆଜି ନଥାଇ ମଧ୍ୟ ତାଙ୍କର ଏହି କାର୍ଯ୍ୟ ଯୋଗୁଁ ଅମର ହୋଇଯାଇଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।
ବୁଲାବା।